ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏମିତି ଜଣଙ୍କ ସାଥିରେ ଆମେ କମେଡି କରିବା, ତ ହୁଏତ ତାଙ୍କ ସାଥିରେ ପ୍ରଥମ ହେଇଥାଇପାରେ। ସେ ଆଉ କେହି ନୁହନ୍ତି ଫ୍ରେଣ୍ଡସ୍, ସେ ହେଲେ ଆମ ଓଡ଼ିଶାର ସିନେ ଇଣ୍ଡଷ୍ଟ୍ରିର, ସେ ହେଲେ ମିଟୁ ମିଥୁନ। ତାହେଲେ ତାଙ୍କ ପାଖକୁ ଆମେ ଫୋନ୍ ମାଧ୍ୟମରେ କମେଡି କରିବା। ତାହେଲେ ଦେଖିବା କମେଡିଟା କେତେ ଦୂର ସକ୍ସେସ୍ ହେଉଛି। ରିଙ୍ଗ ହେଲା, ରିଙ୍ଗ ହେଲା ସାଙ୍ଗମାନେ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଘୁ ଏକ୍ସପ୍ରେସ କୁ ଆପଣଙ୍କୁ ସ୍ୱାଗତ କରୁଛି ଭାଇ।
ଭାଇ, କୁହନ୍ତୁ କୁହନ୍ତୁ।
ଭାଇ, ଏବେ ଗୋଟେ ମାନେ ନ୍ୟୁଜରେ କେବଳ ଭାଇରାଲ ହଉଛି ଯେ 3 ନମ୍ବରର ଗୋଟେ ଝିଅକୁ ମିଟୁ ମିଥୁନ ନେଇକି ହିରୋଇନ କରିବେ, ସେଥିରେ କଣ ସତ୍ୟତା ରହୁଛି?
ସେଇଟା ସତ୍ୟତା। ଓଡିଶା ପ୍ରଭାବ ମୋ ଘରକୁ ଆସିଥିଲେ, କହିଲେ କି ଏମିତି ଗୋଟେ ଝିଅଟିଏ ଅଛି ବୋଲି। ହେଲା, ମୁଁ ହିରୋଇନ କରିବିନି। ଏବେ ମୋର ଯୋଉ ଗୀତରେ ମୁଁ କହିଛି, ମୋର ପ୍ରତି ସପ୍ତାହରେ ଗୋଟେ ନା ଯୋଉ ଗୀତ କରୁଛି, ସେ ଗୋଟେ ଗୀତରେ ହାଇ ଚମେଲି ଗୋଟେ ଗୀତ ଅଛି ମୋର ମିଟୁ ମିଥୁନ ଏଣ୍ଟରଟେନମେଣ୍ଟ, ମୁଁ ଆପଣଙ୍କୁ ପଠେଇଦେବି ଏବେ। ହେଲା, ସେଇ ଗୀତଟାରେ ତାକୁ ଅଭିନୟ କରିବା ପାଇଁ ମୁଁ ଆକୁ ଓଡିଶା, ମୁଁ ତ ତାକୁ ଜମା ଚିହ୍ନିନି କି ଜାଣିନି, ଓଡ଼ିଶା ପ୍ରଭାବ କୁ କହିଛି ଯେ ତା ସହିତ ଯୋଗାଯୋଗ କର, ଆମେ ଗୋଟେ ଗୀତରେ ତାକୁ ଚାନ୍ସ ଦେବା।
ଆଚ୍ଛା ଭାଇ, କେବେ ସେଇଟା ରିଲିଜ ହବ? ସୁଟିଂ ଆରମ୍ଭ ହେଲାଣି?
ନାଇଁ, ତା ସୁଟିଂ ହେଇନି, ଏଇ ଗୋଟାଏ ଦିନ ତ ସୁଟିଂ ଆଉ ସେଇଟା ଗୋଟେ
ହିରୋ କ୍ୟାରେକ୍ଟର କିଏ କରିବେ, ଆପଣ ନା ଆଉ କିଏ?
ନାଇଁ, ମୁଁ କଣ ହିରୋ ହେବି? ସେ ଛୁଆଟା, ମୁଁ ଗୋଟେ ହେଲି ଦୁଃଖୀରାମ ସ୍ୱାଇଁ, ତେଣୁକରି ମୁଁ ଭିଲେନ ହେବି।
ଭାଇ, କାହିଁକି ନା ଆପଣଙ୍କ ବୟସ ଯେତେ ଯେତେ ବଢି ବଢି ଯାଉଛି, ଆପଣ ସେତେ ସେତେ ଛୁଆଳିଆ ହିଁ ହେଇଯାଉଛନ୍ତି।
ନାଇଁ ଭାଇ, ଛୁଆ ଏବେ ହଉଛି ବୋଲି ତ ଅବିକା କାଲି ଗୋଟେ ସିଦ୍ଧାନ୍ତ ମହାପାତ୍ର ମୁଁ କହିଲି, ମୁଁ କହିଲି ଯେ ଯୋଉ କଥାଟା କହିଲି, ସେଇ କଥାଟାରେ ସେ ବ୍ରହ୍ମପୁର ମତେ ହତ୍ୟା ଧମକ ଆସିଲା, ହେଲା। ତ ଯେତେବେଳେ ଆସିଲା, ମୁଁ ତାକୁ କହିଲି ଯେ ମୁଁ ଫିଲ୍ମ ଗୁଣ୍ଡା ଭାବ ନାହିଁ ମତେ, ଗୋଟେ ଡାଇଲଗ ମଝିରେ ମାରିନଥିଲି, ଏ ଭାଇ, ଫିଲ୍ମ ବଡି ଦୋକାନୀ ହେଲେ ଫିଲ୍ମ ବାଲା ନା ତ ମୋର ମିଟୁ ମିଥୁନ ମହାପାତ୍ର, ସିନେମାର ଗୁଣ୍ଡା ଫିଲ୍ମ ଗୁଣ୍ଡା ଭାବୁଛୁ କିଏ? ଆବେ ନାଇଁ ବେ, ରାଜଧାନୀ ଛାତି ଉପରେ ମର୍ଡର କରି ଜେଲ ସରି ଯାଇଛି। ଆରେ ତୁ ଯାକୁ ଭାଇ ଡାକୁ, ସେ ମତେ ଜେଲ ଭିତରୁ ଭାଇ ଡାକେ, ଏମିତି ସେ କଲା। ତ ସେ ଯାହା ହଉ ବୁଝାସୁଝା କରିଦେଲା ପରେ ସେ ଜାଣିପାରିଲା ଇଏ ସିନେମା ଗୁଣ୍ଡା ନୁହଁ, ହେଲା। ଗଲା।
ରିଏଲି ଗୁଣ୍ଡା।
ରିଏଲ ଗୁଣ୍ଡା ତ ସେଇଟା ଓଡିଶା ଜାଣିଛି, ମୁଁ କାହିଁ କହିବି?
ହଁ ଭାଇ, ସମସ୍ତେ ଜାଣିଛନ୍ତି, ମୋ viewers
ତେଣୁକରି ମୁଁ ଗୋଟିଏ କଥା କହିବି ଭାଇ, ମୁଁ ସ୍ପଷ୍ଟବାଦୀ, ସତ କୁହେ, ମୁଁ ମିଛ କହିପାରିବିନି। ମୁଁ ମିଛ କହିଥିଲେ ଅଡିରେ ବୁଲୁଥାନ୍ତି। ମୁଁ ସତ କହୁଛି ବୋଲି ଆଜି ବାଇକରେ ଲୋକଙ୍କ ସାଙ୍ଗରେ, 4 କୋଟି ଲୋକଙ୍କ ସାଙ୍ଗରେ ଅଛି, ହେଲା।
ଆଉ ଭାଇ, ଆମେ ଦି ଜଣଙ୍କୁ, ଆମ ଓଡିଶାର ଦି ଜଣଙ୍କୁ ଆମେ କମ୍ପେୟାର କରିଛୁ, ଜଣେ ହେଲେ ସୁରେଶ କୁମାର ରାଉତ, ଆଉ ଜଣେ ହେଲେ ଆପଣ ମିଟୁ ମିଥୁନ।
ନାଇଁ, ସେ ତ ଆମ ସ୍ପିକ୍ ଗୁରୁ ସୁର ଭାଇ, ହେଲା। ତ ସୁର ଭାଇ କଣ କହିଦିଅନ୍ତି ସେଠି ଜାଣନ୍ତିନି, କିନ୍ତୁ ସବୁଠୁ ବଡ କଥା ହେଲା
ମିଟୁ ମିଥୁନ ଭାଇ ବି ସେମିତି କଣ କହିଦିଅନ୍ତି ସିଏ ବି ଜାଣନ୍ତିନି।
ମୁଁ ଦେଖୁନୁ, ମୁଁ ଲମ୍ବାରେ କହିଦେଇ ଚାଲିଗଲି, ସେ ସେଇଠୁ ସିଦ୍ଧାନ୍ତ ମହାପାତ୍ର ଗୋଟେ କାଟି ପକେଇଦେଲା ପରେ ବିବାଦୀୟ କାଲି ହେଇଛି ସେ କଥାଟା। ତ ଗୋଟିଏ କଥା କହିବି ଯେ ବାପା, ଆମେ ଯେତେ କଳାକାର ଯଦି ଭଲ ଲାଗିକି ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛି। ତ ତାକୁ ନେଇ ଆମେ ସୁଟିଂ କରିବା ନେକ୍ସଟ ରବିବାର ଦିନ କରିବାକୁ ଭାବୁଛି। ହିରୋଟା ଗୋଟେ ଫାଇନାଲ କରୁନୁ, ମତେ କହିଲେ ଆମେ ହିରୋଟା ନବା।
ଠିକ ଅଛି ଭାଇ, ଆଉ କଣ ଅସୁବିଧା କଣ
ଗୀତଟା ଏଠି ପଠେଇ ଦଉଛି ହାଇ ଚମେଲି, ହେଲା।
ହଁ ଭାଇ, ହଁ, ଠିକ ଅଛି।
ମୁଁ ସେଟା ଲିଙ୍କଟା ପଠଉଛି, ଆଉ ତମେ ଖବର କର। ଓଡିଶାବାସୀଙ୍କୁ ମୁଁ ମରିବାକୁ ଡରେନି, ମୋର ମାନ ସମ୍ମାନ ହାନି ହେଲେ ମୁଁ ଡରେ।
ହଁ ଭାଇ, ଠିକ ଅଛି।
ମୁଁ ମରିବାକୁ କେବେ ଡରେନି, କାହିଁ ଡରିଥିଲେ ମୁଁ ନବୀନ ପଟ୍ଟନାୟକ ଆଗରେ କିରୋସିନ ଢାଳି ହେଇନଥାନ୍ତି ଷ୍ଟେଟ୍ ଆୱାର୍ଡ ବନ୍ଦ କରିବା ପାଇଁ, ପିଣ୍ଟୁ ମାନଙ୍କୁ ଦିଲ୍ଲୀ ନେଇ ଯାଇନଥାନ୍ତି, କି ଆପଣଙ୍କ ରାଜବୀର କି ବମ୍ବେ ନେଇକି ସବୁ ଫିଲ୍ମ ଷ୍ଟାର ଘରକୁ ଯାଇନଥାନ୍ତି। ମୁଁ ଗୋଟିଏ କଥାକୁ ଡରେ, ମାନ ସମ୍ମାନ ହାନି ନ ହଉ, କାରଣ ସେଇଟା ଚାଲିଗଲା ଆଉ କିଛି ନଥିବ ପାଖରେ। ଆଜି ମୋ ପାଖରେ ଟଙ୍କା ନାହିଁ, ଚାଉଳ ନାହିଁ, ଡାଲି ନାହିଁ, କିନ୍ତୁ ମତେ ସୋଦା ଖାଇଦେଇ 5 ଟଙ୍କା ନବୀନ
କିନ୍ତୁ ମିଟୁ ଭାଇଙ୍କର ସେଇ ଚଷମା ହିଁ ଅଛି, ବାଦାମବାଡ଼ିର ସେଇ ଚଷମା।
ବାଦାମବାଡ଼ି ଛକ ଚଷମା 100 ଟଙ୍କିଆ, ଆଉ ଘଣ୍ଟା ଦେଇଛି 100 ଟଙ୍କିଆ। କାହିଁକିନା ମୋ ବୋଉ ବାପା ତିନୋଟି କଥା କହିଛନ୍ତି। ବାବା କହିଛନ୍ତି, ସବୁ ପୁଅଙ୍କୁ ବାପା କହିଥାନ୍ତି ଯେ ବାପା ଯୋଉଠି ଗଣ୍ଡଗୋଳ ହଉଥିବ ଯିବୁ ନାହିଁ, କିନ୍ତୁ ମୋ ବାପା ମତେ କହିଛି ଯୋଉଠି ଗଣ୍ଡଗୋଳ ହଉଥିବ ପଶିକି ସମାଧାନ କରିବୁ। କିଏ ମୋ ବାବା କହିଥିଲେ। ବୋଉ କହିଥିଲେ ନାରୀ ଜାତିକି ସମ୍ମାନ ଦବୁ ଏବଂ ଜୀବନ ଶୈଳୀ ସାଧାରଣ ମଣିଷ ଭଳିଆ ରଖିବୁ।
ମିଟୁ ଭାଇ, ଆପଣ ବନାନ୍ତୁ, ସେ ଆଲବମ ଟା ବନାନ୍ତୁ, ଆମେ ତାକୁ ପ୍ରମୋସନ କରେଇବୁ।
ହଁ, ନାଇଁ, ସେ ଆଲବମ ଟା ହାଏ ଚମେଲି, ସେଟା ମୋର ୟୁଟ୍ୟୁବ ଚ୍ୟାନେଲରେ ଅଛି ଅଡିଓଟା, ତାକୁ ଭିଡିଓ କରିଦବା, ଗୋଟେ ସେଟଅପ୍ ଲଗେଇ ଦରକାର ପଡ଼ିଲେ ସେ ଭୁବନେଶ୍ୱରରେ ସୁଟିଂ କରିବା। ଆଉ ସେ ଛୁଆଟି କଣ୍ଟାକ୍ଟ ହେଇପାରିନି ମୋ ସହିତ, ତାକୁ ଟିକେ କଣ୍ଟାକ୍ଟ ତମେ କର, ହେଲା।
ଠିକ ଅଛି, ମୁଁ ଚେଷ୍ଟା କରୁଛି ମାନେ ତାର ନମ୍ବର ଆପଣଙ୍କୁ ଦବା ପାଇଁ।
ଆଉ ଗଲା ସଇଲା, ଆମେ ତାଙ୍କ ସବୁ କଥା ହେଇଗଲେ ହାଇ ଚମେଲି ଗୀତଟାରେ ମୁଁ ଗୀତ ବି ପଠଉଛି ତାକୁ, ଗୀତ ବି ତମେ ଦେଇଦବ। ରାହୁଲ ଝିଅ ପିଲାଟି ସିଏ ଯୋଗାଯୋଗରେ ଅଛି, ରାହୁଲ।
ଆଚ୍ଛା।
ଯୋଉ ମିଡିଆରେ ମୁଁ କହିଥିଲି, ସେ ଗୋଟେ ଯଦି ଖରାପ କାମ ଛାଡି ଜଣେ ଭଲ ବାଟକୁ ଆଉଛି ଆଉ ଦେଖାଯାଉଛି ହଁ ଆର୍ଟିଷ୍ଟ ଭଳିଆ, ତ ଆମେ କାହିଁ ନ ନବା?
ଠିକ କଥା ଭାଇ।
ଇଏ ନଉ ନ ନଉ ମିଟୁ ମିଥୁନ ମୁଁ ହେଲି ଲରେନ୍ସ ବିଷ୍ଣୋଇ, ବାଲ ଠାକରେ ମୁଁ ନେବି, ହେଲା।
ଆଚ୍ଛା।
ଭାଇ, ଯେତିକି ଦିନ ରହିବା ଭାରି ଅନେଇଲା, ଭଲ ଭାବରେ କାମ କରିବା। ସବୁ ହେଇଗଲା ବେଳକୁ କାହିଁ କହିଲ, ପୁଅ ଯିବ ବାଉଁଶ କିଣିବାକୁ, ଯଦି ବାଉଁଶ 350 କହିଲା, କହିବ 250 ବାଲା ବାଉଁଶ ଦିଅ। ସ୍ତ୍ରୀ ତାର କାନ୍ଦି କାନ୍ଦି ନାନୀ ତାଙ୍କର ମୁଁ ତିନି ନାଚ କଲି ଦିଅ। 12 ଦିନ ପରେ କପିଲ ଶର୍ମା ଶୋ ଦେଖୁଥବ ସ୍ତ୍ରୀ, କେହି ପିଠିରେ ପଡ଼ିବେନି।
ଭାଇ।
ପିଠିରେ ପଡ଼ିବ।